ସାଙ୍ଗମାନେ, ଆଜି ବିଶ୍ୱ ଦେଖିବ ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ସାରା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସୁକତା ଦେଖିବାକୁ ମିଳୁଛି। ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେଇଯିବ ଭାରତ ପାକିସ୍ତାନ ମହାମୁକାବିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଏସିଆ କପ୍ 2023ରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିବ। ତେବେ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ତାର ପ୍ଲେଇଂ 11 ଘୋଷଣା କରିଛି। ଭାରତ ପାକିସ୍ତାନ ମ୍ୟାଚ୍ ସର୍ବଦା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଦୁଇ ଦେଶର ଲଢ଼େଇକୁ ଦେଖିବାକୁ ସାରା ବିଶ୍ୱର କ୍ରୀଡ଼ାପ୍ରେମୀ ଉତ୍ସୁକତାର ସହ ଚାହିଁ ରହିଥାନ୍ତି। ଏହା ପୂର୍ବରୁ ଗତ ମାସ 30 ତାରିଖରେ ପାକିସ୍ତାନ ପ୍ରଥମ ମ୍ୟାଚ୍ ନେପାଳକୁ 238 ରନ୍ର ବଡ଼ ବ୍ୟବଧାନରେ ହରାଇଥିଲା। ଉକ୍ତ ମ୍ୟାଚ୍ରେ ଅଧିନାୟକ ବାବର ଆଜମ ଓ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଇଫ୍ତିଖାର ଅହମଦ ଶତକୀୟ ଇନିଂସ ଖେଳିଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 343 ରନ୍ର ପାହାଡ଼ ଛିଡ଼ା କରିଥିଲା। ତେଣୁ ନେପାଳ ବିପକ୍ଷରେ ଖେଳିଥିବା ଟିମ୍କୁ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ରେ ପୁନର୍ବାର ଓହ୍ଲାଇଛି। ତେବେ ଗୋଟିଏ ଦିନ ପରେ ଆଉ ପୂର୍ବରୁ ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଥିଲେ ମଧ୍ୟ ମ୍ୟାଚ୍ ପୂର୍ବରୁ କିଛି ଖେଳାଳିଙ୍କୁ ପରିବର୍ତ୍ତନ କରିପାରିବେ। ନିୟମ ମୁତାବକ ଟସ୍ ପଡ଼ିବା ପୂର୍ବରୁ ପାକିସ୍ତାନ ତାର ପ୍ଲେଇଂ 11ରେ ପରିବର୍ତ୍ତନ କରିପାରିବେ। ତେବେ ଏହି ଟିମ୍ ସହାୟତାରେ ପାକିସ୍ତାନ ନେପାଳ ବିପକ୍ଷରେ ବୃହତ ବିଜୟ ହାସଲ କରିଥିବାରୁ ଦଳର ମନୋବଳ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ମଧ୍ୟ ନିଜର ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ତେବେ ଦେଖିବାକୁ ବାକି ରହିଲା ଆଜି ପଡ଼ିଆରେ କିଏ କାହା ଉପରେ ପଡ଼ୁଛି ଭାରି ଏବଂ କିଏ ବାଜିମାତ କରୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।